କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ପ୍ରତିନିଧି ସରୋଜ କୁମାର ଲେଙ୍କାଙ୍କ ଅକାଳ ବିୟୋଗ ଯୋଗୁଁ ଚାରିଆଡ଼େ ଶୋକର ଛାୟା ଖେଳିଯାଇଥିବା ବେଳେ ଭାରତ ମିଡିଆ ଆସୋସିଏସନ ତରଫରୁ ଶୋକସଭା ପ୍ରିଣ୍ଟ ମିଡିଆ ସହିତ ଅନେକ ଇଲେକ୍ଟ୍ରୋନିକ ମିଡିଆରେ କାର୍ଯ୍ୟ ସମ୍ପାଦନ କରିଆସୁଥିଲେ। ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଗଣମାଧ୍ୟମରେ ଉପସ୍ଥାପନା କରୁଥିଲେ। ମାତ୍ର 33 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାରୁ କେହି ଗ୍ରହଣ କରିପାରୁନାହାନ୍ତି। ସୂଚନା ଅନୁଯାୟୀ, ଗତକାଲି ସକାଳୁ ନିଜର ଦୋକାନ ଖୋଲିବା ପରେ ପେଟରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରିବା ହେତୁ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେବା ସମୟରେ ଯନ୍ତ୍ରଣାରେ ସୁଧାର ଆସୁଥିବା ହେତୁ ଡାକ୍ତର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ସମୟରେ ସରୋଜଙ୍କର ଦେହାନ୍ତ ହୋଇଥିଲା। ସ୍ୱର୍ଗତ ଲେଙ୍କାଙ୍କ ଆତ୍ମାର ସଦ୍ଗତି ପାଇଁ ଭାରତ ମିଡିଆ ଆସୋସିଏସନ କୋଟପାଡ଼ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ସଂଘର ସଭାପତି ହରିଶ ପଟ୍ଟନାୟକ, ସମ୍ପାଦକ ସୁନୀଲ ଦାସ, ବରିଷ୍ଠ ସାମ୍ବାଦିକ ସୁଧୀର ବରାଳ, ରାମଚନ୍ଦ୍ର ମହାକୁଡ଼, ଅନୁପ ମିର୍ଦ୍ଧା, ଥବୀର ସମରଥ, ଅଜୟ ମିଶ୍ର, ବିଜୟ କୁମାର ମିଶ୍ର, ବୀରକିଶୋର ଶର୍ମା, ଦୀପକ କୁମାର ପଟ୍ଟନାୟକ, ରାଜା ମହନ୍ତ ପ୍ରମୁଖଙ୍କ ସହ ସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ବି ନ୍ୟୁଜ୍।